ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ଟାଇମ୍ରେ ମୁଁ ଭିଡ଼ିଓ ଏବେ ବନାଉଛି, କାହିଁକିନା ଆମ ଘରକୁ ଆସିଛି ଆଜି ନୂଆ ଡାଇନିଂ ଟେବୁଲ୍। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, କାହିଁକିନା ଏଇଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ତ ଆସିକି ଏବେ ବର୍ତ୍ତମାନ ଫିଟିଂ କରୁଛନ୍ତି ତ ସନ୍ଧ୍ୟା ଟାଇମ୍ରେ। ତ ସେଥିଲାଗି ବାସ୍ ଭାବିଲି ଟିକେ ସେୟାର କରିଦିଏ ଆପଣମାନଙ୍କ ସହିତ, ଆଉ ସେଥିପାଇଁ ଭିଡ଼ିଓଟା ବନେଇ ପକାଇଲି। ଆଉ ତାପରେ ପତିଦେବ ଆମର, କାହିଁକିନା ମୋର ଅଣ୍ଟା ଫଣ୍ଟା ବିନ୍ଧା ହେଉଛି ନା ତଳେ ବସିକି ଖାଇଲା ବେଳକୁ, ତ ସେଥିଲାଗି ଗୋଟେ ପତିଦେବ କହିଲେ ନାଇଁ, ଡାଇନିଂ ଟେବୁଲ୍ ନିହାତି ଦରକାର। ତ ସେଥିଲାଗି ମୁଁ ଅର୍ଡ଼ର କରିଦେଇଥିଲି ଫ୍ଲିପକାର୍ଟରୁ। ତ ଏମିତି ସବୁ। ଆଉ ମୁଁ ଏଇଟା ଆକ୍ଚୁଆଲି 4 ସିଟର୍ ବାଲା ଅର୍ଡ଼ର କରିଛି, କାହିଁକିନା ଯେହେତୁ ଆମର ଛୋଟ ଫ୍ୟାମିଲି, ତ ଆମେ ବାସ୍ ଚାରିଟା ବାଲା ଠିକ୍ ଅଛି ଚେୟାର, ତ ସେଥିଲାଗି। ବାକି ମୋର ଇଚ୍ଛା ଥିଲା ଛଅଟା ଆଣିବା ପାଇଁ, ମାନେ 6 ସିଟର୍ ବାଲା। ବାକି ପତିଦେବ କହିଲେ ନାଇଁ, ଜାଗା ନାହିଁ, ଏକରେ ବହୁତ ସାରା ଘରର ଜିନିଷ ହେଇଗଲା ବେଳକୁ ଆଉ ବହୁତ କଞ୍ଜେଷ୍ଟେଡ଼୍ ଲାଗୁଛି। ତ ସେଥିଲାଗି ପତିଦେବ କହିଲେ ନାଇଁ, ଛୋଟ ଡାଇନିଂଟା ଅର୍ଡ଼ର କର, ଯେମିତି ମୁଁ ଆଉ ଶିବାଂଶ ଆଉ ତା ପାପା, ବାସ୍ ତିନି ଜଣ ଆମେ, ଆଉ ଗୋଟେ ଚେୟାର, ବାସ୍ ଏମିତି ରହିଲା। ଆଉ ମାନେ ଛୋଟ ଫ୍ୟାମିଲି ପାଇଁ 4 ସିଟର୍ ଠିକ୍ ଅଛି, ତ ସେଥିଲାଗି ଅର୍ଡ଼ର କରିଦେଇଥିଲି। ତ ଏଠି ଆସିକି ଭାଇମାନେ ବନଉଛନ୍ତି ସବୁ, ଆଉ ବହୁତ ବଢ଼ିଆ ବି ଡାଇନିଂଟା ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣ ବି ଚାହିଁଲେ ତ ଏ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଏଇଟା ଉପରଟା ଗ୍ଲାସ୍, ତା ତଳେ ଆଉ ଗୋଟେ ବି ଗ୍ଲାସ୍ ଅଛି, ମାନେ ଯେମିତିକି କିଛି ଡେକୋରେଟ୍ କରିକି ରଖିପାରିବେ ତଳେ, ତଳ ଗ୍ଲାସ୍ରେ ଉପରେ ଦେଖା ହେଇପାରିବ, ମାନେ ଉପରକୁ ଦେଖାଯିବ। ତ ସେଇ ଟାଇପ୍ରେ ଲୁଣ ଫୁଣ ବି ରଖିପାରିବେ। ତ ସେମିତି ଯାହା ବି ଆପଣ ଚାହିଁଲେ ରଖିପାରିବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଭାଇନାମାନେ କରିଦେଇଛନ୍ତି। ଆଉ କେମିତି ହେଇଛି? ଆଉ ଚେୟାର ଗୁଡ଼ାକ ଲେଦରରେ ହେଇଛି। ତ ତାର ବି କଭର୍ ଆଉ ଇଏ ସବୁ ଅର୍ଡ଼ର କରିଛି, ବାକି ଆସିକି ପହଞ୍ଚିଯିବ, ତ ପକାଇଦେଲେ ବାସ୍। କାହିଁକିନା ଲେଦରଟା ଯେହେତୁ କେଉଁଠି କ'ଣ ଲାଗିଲେ କାଳେ କିଛି ସ୍କ୍ରାଚ୍ ଫ୍ରାଚ୍ ହେଇଯିବ, ତ ସେଥିପାଇଁ ତା ପାଇଁ କଭର୍ ବି ଅର୍ଡ଼ର କରିଛି। ତ ଦେଖିନିଅନ୍ତୁ। ତାପରେ ରାତି ଖାଇବାରେ ଆମର ହେଇଛି ଭାତ ଆଉ ଡାଲମା, ଚିଙ୍ଗୁଡ଼ି ଚଟଣି ଆଉ ପିଆଜ, ବାସ୍। ହର ହର ମହାଦେବ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, ଆଉ କାହିଁକିନା କାମ ବ୍ୟସ୍ତ ଭିତରେ ବିଲକୁଲ ବି ଇଚ୍ଛା ହେଉନି ଭିଡ଼ିଓ ବନାଇବା ପାଇଁ। ମୁଁ ଗାଧେଇକି ରେଡ଼ି ହେଇସାରିଛି, ଆଉ ପତିଦେବ ଅଫିସ୍ ପଳେଇ ଗଲେଣି, ଆଉ ଶିବାଂଶର ମୋର ବସିକି ଖେଳୁଛୁ। ବାବା, ହଁ, କ'ଣ କହୁଛନ୍ତି ସେ? କହିଦେଲ, ହାଏ କହିଦେଲ, ଟାଇ ଟାଇ କରିଦିଅ, ଟାଇ ଟାଇ। ହଁ, ଆଖି ମାରିଦିଅ, ଆଖି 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 ମାରିଦିଅ, ଆଖି। ତ ଶିବାଂଶର ମୋର ଆମର ଖେଳ ଚାଲିଛି। ଏ ଦେଖନି, ସମସ୍ତଙ୍କୁ ହାଏ କରିଦିଅ, ହାଏ। ହଁ, ହାଏ। ତ ଚାଲନ୍ତୁ, ଆଉ ଆଜିର କ'ଣ ରୋଷେଇ ହେଉଛି ଆଉ ଦେଖିବା। ଆଜିର ରୋଷେଇ ହେଇଛି ଡାଲମା, ଶିବାଂଶ ଖାଇବ, ମୁଁ ଖାଇବି। ଆଉ ଏଠି ମୁଁ କରିଛି ସୋରିଷ ଦେଇକି ମାଛ ବାଟଣି, ମାନେ ଏଇ ଯେଉଁ ଚିଙ୍ଗୁଡ଼ି ବାଟଣି, ଚିଙ୍ଗୁଡ଼ି ବାସ୍। ଆଉ କିଛି କରିବିନି, କାହିଁକିନା ପତିଦେବ ତ ଖାଇବେନି, ଆମେ ଦୁଇ ଜଣ ଖାଇବୁ। ମୁଁ ଚିଙ୍ଗୁଡ଼ି ଖାଇବି, ଶିବାଂଶ ଡାଲମା ଖାଇବେ, ବାସ୍ ଆମର ରେଡ଼ି ହେଇଯାଇଛି। ଫାଇନାଲି ଡାଇନିଂ ଟେବୁଲର ଲୁକ୍ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କଭର୍ ବି ଆସିଯାଇଛି, ଅର୍ଡ଼ର କରିଥିଲି। ଏଇଟା ଆକ୍ଚୁଆଲି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବିଥିଲି ମାନେ କଭର୍ ଗୁଡ଼ାକ ଭଲ ପଡ଼ିବନି, କିନ୍ତୁ ବହୁତ ବଢ଼ିଆ ପଡ଼ିଛି। ତା କପଡ଼ା ଏତେ ସଫ୍ଟ, ମାନେ ଭାବିପାରିବେନି, ବହୁତ ବଢ଼ିଆ ଲାଗୁଥିଲା କପଡ଼ା ଗୁଡ଼ା, ଆଉ ପୁରା ବି ବରାବର ମାନେ ଠିକ୍ ମାନେ ହେଇଯାଉଥିଲା। ତ ଚେୟାର ଗୁଡ଼ାକରେ ବହୁତ ବଢ଼ିଆ ହେଇଛି। ତାପରେ କାଚ ଉପରେ ଯେଉଁ ପକାଇବା ପାଇଁ ଆଣିଥିଲି ଗୋଟେ କ'ଣ ଜରି ଟାଇପ୍ର, ତ ସେଇଟା ବି ଆସିଯାଇଛି। ତ ସେଇଟା ମୁଁ ଧୋଇକି ଶୁଖେଇ ଦେଇଛି, କାହିଁକିନା ଟିକେ ଡଷ୍ଟ ଟାଇପ୍ର ସବୁ ଲାଗିଥିଲା ନା, ସେଥିଲାଗି ଧୋଇ ଦେଇକି ଦେଖନ୍ତୁ ଶୁଖେଇ ଦେଇଛି। ଆଉ ଶୁଖିଗଲା ପରେ ମୁଁ ପକାଇବି ଆମର ଡାଇନିଂ ଟେବୁଲ୍ ଉପରେ, ତାପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଏଠି ଦେଖନ୍ତୁ, ଶିବାଂଶ ବାବା ଆମର, ତାଙ୍କୁ ଗାଧେଇ ଦେଇକି ଶୁଆଇ ଦେଇଥିଲି। ତ ସେ ଦେଖନ୍ତୁ ଉଠିଲେଣି, ମାନେ ଜଷ୍ଟ ମୁଁ କବାଟଟା ଟିକେ ଖୋଲିଲି, ସେ ସେଇ ଟାଇମ୍ରେ ଉଠିଲେ।
ଆଉ ଖାଲି ବହୁତ କମ୍ ନିଦ ନା ତାଙ୍କୁ, ସେଥିଲାଗି ସେ ଜଲ୍ଦି ଉଠି ପଡ଼ିଲେ। ଖରା ବି ଆଜି ଆସିଛି ଆଉ ଗରମ ତ ବହୁତ ଗରମ ଲାଗୁଛି, ଶୀତ ଦିନରେ ବି ଗରମ ଲାଗୁଛି। ମାନେ ଡିସେମ୍ବରରେ ଆକ୍ଚୁଆଲି କ'ଣ ଆମର ଥଣ୍ଡା ଲାଗେ ନା ବହୁତ, କିନ୍ତୁ ବିଲକୁଲ ଥଣ୍ଡା ନାହିଁ। ଆମେ ସବୁବେଳେ ରାତି ଦିନ 24 ଘଣ୍ଟା ଫ୍ୟାନ୍ ଦେଇକି ଶୋଉଛୁ। ଆଉ ଏଠି ଶିବାଂଶ ବାବା ଦେଖନ୍ତୁ, ମୁଁ ତାଙ୍କୁ କହୁଛି ଉଠ ଉଠ, ସେ ସ୍ମାଇଲ୍ କରୁଛନ୍ତି। ସେ ଉଠିବେ ମାନେ ଆଗ ସ୍ମାଇଲ୍ କରିବେ। ଆଉ ପିଲା ଅଛନ୍ତି କାନ୍ଦନ୍ତି ଶୋଇକି ଉଠିଲେ, କିନ୍ତୁ ଶିବାଂଶ ବାବା ବିଲକୁଲ କାନ୍ଦନ୍ତି ନାହିଁ। ଆଉ ବାସ୍ ନିଜେ ନିଜେ ଉଠି ପଡ଼ିବେ, ନିଜେ ନିଜେ ଖେଳି ପକାଇବେ, ଆଉ ନହେଲେ କବାଟ ଖୋଲା ଥିଲେ ନିଜେ ପଳେଇ ଆସିବେ। ତ ଏମିତି ସବୁ ଚାଲିଛି। ଆଉ ତାଙ୍କୁ ଖୁଆଇ ବି ଦେଇଥିଲି। ଆଉ ଏଠି ତାପରେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ଶିବାଂଶ ବାବା ଆମର ଖେଳୁଛନ୍ତି। ସନ୍ଧ୍ୟା ମାନେ କ'ଣ, 4ଟା ହେଇଛି, 4ଟା କି 5ଟା ହେଇଛି, କାହିଁକିନା ଆମେ ବର୍ତ୍ତମାନ ବାହାରୁଛୁ ଯିବୁ ଏଠି ମହୋତ୍ସବ ଗୋଟେ, ସରି ମହୋତ୍ସବ ନୁହଁ, ଆମର ଗୋଟେ ମେଳା ପଡ଼ିଛି ITI ପଡ଼ିଆରେ, ଜାଣିଥିବେ ବାଲେଶ୍ୱରରେ। ଏଇ ଦିନ ଆସିଲା ମାନେ ତ ଖାଲି ମେଳା ହିଁ ପଡ଼ିବ, ମାନେ ମହୋତ୍ସବ ଏମିତି କ'ଣ ସବୁ ବହୁତ ପ୍ରକାର ଏକ୍ସପୋ ଏଗୁଡ଼ା ପଡ଼େ ନା। ତ ଆମେ ବର୍ତ୍ତମାନ ରେଡ଼ି ହେଉଛୁ ବାହାରିକି। ମୁଁ ରେଡ଼ି ହେଇସାରିଲିଣି, ଶିବାଂଶ ବି ରେଡ଼ି ହେଇସାରିଲେଣି, ତା ପାପା ବି ରେଡ଼ି ହେଇସାରିଲେଣି। ଆଉ ଆମେ ବର୍ତ୍ତମାନ ବାହାରିକି ଯିବୁ ବୁଲିବା ପାଇଁ। ଆଉ ସେଠି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଯଦି ହେଲା ଭିଡ଼ିଓ ବନେଇଲି, ନହେଲେ ନାହିଁ, କାହିଁକିନା ଭାବୁଛି ଅଳ୍ପ କିଛି କ୍ଲିପ୍ ନେବି, କାହିଁକିନା ଶିବାଂଶ କିଛି ମୋତେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଦିଏ, ମାନେ ଦେଇପାରେନି, ତ ସେଥିଲାଗି। ତ ଆସିକି ଦେଖନ୍ତୁ ଆମେ ପହଞ୍ଚିଗଲୁ ମେଳାରେ। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଏଥର ବହୁତ ଦୋକାନ ପଡ଼ିଛନ୍ତି, ମାନେ ଏତେ ସାରା ଦୋକାନ ଯେ ବୁଲି ବୁଲି ଆମେ ଥକିଗଲୁ। ମାନେ ଫିର୍ ବି ଆହୁରି ବହୁତ କିଛି ଦୋକାନ ଆମେ ବୁଲି ପାରିଲୁ ନାହିଁ। ଆଉ ଏମିତି ବାସ୍ କିଛି ଖାଇ ଖୋଇକି ଆଉ କ'ଣ କରିବୁ, ବୋଧେ 3-4 ଘଣ୍ଟା ଆମେ କେବଳ ବୁଲିଛୁ। ତା ଭିତରେ ଶିବାଂଶ ବାବା ବି ଆମ ସାଙ୍ଗରେ ବୁଲୁଥିଲେ, ଆଉ ଟିକେ ଟିକେ ଚାଲୁଥିଲେ, ବୁଲୁଥିଲେ ଏମିତି। ଆଉ ଖାଲି ମାନେ ସେ କହୁଛନ୍ତି ମୋତେ ଛାଡ଼ିଦିଅ, ମୁଁ ଯୁଆଡ଼େ ପାରି ସିଆଡ଼େ ପଳେଇଯିବି। ଦେଖନ୍ତୁ ମେଳାଟା ବହୁତ ବଡ଼। ଆଉ ତାପରେ ବହୁତ କିଛି ପ୍ରୋଗ୍ରାମ୍ ବି ହେଉଥିଲା, ଡ୍ୟାନ୍ସ ଫ୍ୟାନ୍ସ ଏସବୁ ହେଉଥିଲା। ବାକି ଆମେ ଖାଲି ବୁଲୁଥିଲୁ ଆଉ ବୁଲିକି ଖାଇ ଖୁଆଇକି ପୁରା ଉଡ଼େଇକି। ଆଉ ବହୁତ ସାରା ଜିନିଷ ବି ନେଇକି ଆସିଛି, ଆପଣଙ୍କୁ ଦେଖାଉଛି ରୁହନ୍ତୁ। ବହୁତ ଜିନିଷ ଆଣିଛି ଦେଖନ୍ତୁ। ଶିବାଂଶର ଏଠି ଖେଳଣା ଆଣିଛୁ, ବଂଶୀ, ଡମ୍ବୁରୁ ଫମ୍ବୁରୁ, ଟ୍ରେନ୍ ଏସବୁ କ'ଣ ଅଣା ହେଇଛି ବାସ୍। ଆଉ ଏଇଟା ଗୋଟେ ଦେଖନ୍ତୁ, ମାନେ ଯେଉଁ ମୁଣ୍ଡ ଫୁଣ୍ଡ ବିନ୍ଧିଲେ ତ ମସାଜ, ମୁଣ୍ଡ ମସାଜ କରାହେବ। ତ ଆମେ କ'ଣ ହାତରେ ଏମିତି ମୁଣ୍ଡକୁ ଟିପନ୍ତି, କିନ୍ତୁ ଏଇଟା ଆମେ ଜଷ୍ଟ ହାତରେ ହିଁ ଇଏ କରିବା, ସେ ଅଟୋମେଟିକ୍ ମାନେ ମୁଣ୍ଡଟା ବିନ୍ଧା ଛାଡ଼ିଯିବ। ତାପରେ ଏଠି ଆଣିଛୁ ଆମେ ଦେଖନ୍ତୁ ସବୁ ମସଲା ସବୁ ବିକ୍ରି ହୁଏନି ଆମର, ସବୁ ହଳଦୀ, ଲଙ୍କା, ଏସବୁ, ସୋୟାବିନ୍ ଏଇସବୁ। ଆଉ ବ୍ରସ୍ ଷ୍ଟାଣ୍ଡ ବି ଆଣିଛୁ, ଗୋଟେ ପୁରୁଣା ହେଇଯାଇଥିଲା ବ୍ରସ୍ ଷ୍ଟାଣ୍ଡ, ତ ସେଥିଲାଗି ନୂଆ ଆଣିଲୁ। ଆଉ ଏଇ ଦୁଇଟା ତାଟିଆ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ଏଗୁଡ଼ା 30 ଟଙ୍କା ଲେଖାଏଁ ଏଇ ତାଟିଆ ଗୁଡ଼ା। ତାପରେ ଏଠି ଠାକୁରଙ୍କ ଜାଲି ଆଣିଛି, ବାସନ ମଜା ଜାଲି ଯେଉଁଟା, ତ ସେଟା ବି ଆଣିଛୁ। ଆଉ ସେଟା ହଁ ସେଟା ଆଣିଛୁ। ତାପରେ ଏଇଟା ଗୋଟେ ଚୁଡ଼ି ଆଣିଛି। ଆଉ ଦେଖନ୍ତୁ ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ତ ସେଥିଲାଗି ନେଇ ଆସିଲି। ଆଉ ବହୁତ ଦୋକାନୀ ପଡ଼ିଛନ୍ତି। ତାପରେ ଏଠି ମିରର୍ ଗୋଟେ ଆଣିଥିଲୁ, କାହିଁକିନା ଗୋଟେ ଭାଙ୍ଗି ଯାଇଥିଲା ନା ଛୋଟ ମିରର୍ ସେ। ଆଉ ଆଚାର ପାମ୍ପଡ଼ ଇଏ ତ ଯେତେବେଳେ ବି ମେଳା ଯାଉ ଆଚାର ପାମ୍ପଡ଼ ହିଁ ଆଣୁ। ଆଉ ତାପରେ ଏଠି ଗୋଟେ ଭାତ ବଡ଼ା ଚାମଚ ନେଇକି ଆସିଛୁ। ଏଠି ବଢ଼ିଆ ବଢ଼ିଆ ଡିଜାଇନର ସବୁ ଦେଖନ୍ତୁ, ଠାକୁରଙ୍କ ପାଖରେ ଟାଙ୍ଗିବା ପାଇଁ ଆଣିଛି, କିନ୍ତୁ ଏଗୁଡ଼ା ଠାକୁରଙ୍କ ପାଖରେ ଟାଙ୍ଗିବିନି, ଏଗୁଡ଼ା ସବୁ ଆମ କବାଟ ପାଖରେ ଦୁଆର ମୁହଁରେ ସବୁ ଟାଙ୍ଗିବି, କାହିଁକିନା ଭଲ ଲାଗିବ। ଦୁଇ ସାଇଡ଼୍ରେ 5ଟା ଆଣିଛି, 5ଟାକୁ ନେଇଥିଲା କେତେ, 150 ଟଙ୍କା। ଭଲ ହେଇଛି ନା? ତାପରେ ଏଇଟା ଦେଖନ୍ତୁ, ଏମିତି ବହୁତ ସାରା ଜିନିଷ, ଫୁଲଦାନୀ ବି ଆଣିଛୁ। ଏଇଟା କାହିଁକି ନା ପୁରା ୟେଲୋ ୟେଲୋ ମାନେ ରୋଜ୍, ତ ଏଇଟା ଡାଇନିଂ ଟେବୁଲ୍ ଉପରେ ରଖାହେବ ବୋଲି ଅଣାହେଇଛି। ଏଠି କଇଁଚି, ବାସନ ମଜା, ଏମିତି କାନ କୁଣ୍ଡେଇବା, ଏଇସବୁ ମାନେ ଯାହା। ଆଉ ହଁ, ଏଇଟା ଶିବାଂଶର ଗ୍ଲାସ୍ ବି ଅଣାହେଇଛି, ତାକୁ ବହୁତ ଭଲ ଲାଗେ। ସେ ପୁରା ମେଳାଟା ଯାକ ଗ୍ଲାସ୍ ପିନ୍ଧିକି ବୁଲୁଛି, ତାକୁ ବହୁତ ବଢ଼ିଆ ପସନ୍ଦ ମାନେ ଗ୍ଲାସ୍। ତ ଏମିତି ସବୁ ଆଉ ଏଇସବୁ ଯାଇକି ଜିନିଷ ନେଇକି ଆସିଲୁ।
ଆଉ ଏଗୁଡ଼ା ଦେଖନ୍ତୁ, ଇଏ ବି ଦୁଇଟା କେତେ 100 ଟଙ୍କା ନେଇଥିଲା ଦୁଇଟାକୁ। ଆଉ ବହୁତ ବଢ଼ିଆ ହେଇଥିଲା, କାହିଁକିନା ଏଇଟା ଦୁଇ ସାଇଡ଼୍ରେ ଟଙ୍ଗା ହେବ ଠାକୁରଙ୍କ ପାଖରେ। ତ ସେଥିଲାଗି ଯାହା ଇଚ୍ଛା ହେଲା ଦେଖିଦେଲୁ ଟିକେ, ବୁଲିବାଲି ଖାଇ ଖୁଇ ବାସ୍ ଏମିତି ସବୁ ନେଇ ନୁଆଇକି ଆସିଲୁ। ଆଉ ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାସ୍ ଏଇଆ ସବୁ ବହୁତ ମଜା କଲୁ, ବହୁତ ମସ୍ତି କଲୁ। ଆଉ ରାତିରେ ବି ମାନେ କ'ଣ ଖାଇବା ପାଇଁ ଖାଇକି ଆମେ ଅଲରେଡ଼ି ପଳେଇ ଆସିଛୁ, ଆଉ କିଛି ଖାଇବୁ ନାହିଁ। ଆଉ ତ ଆମର ଦେଖନ୍ତୁ, ଏଠି ସବୁ ପୁରା ରେଡ଼ି କରିଦେଇଛି, ଜରି ବି ଉପରେ ପକାଇ ଦେଇଛି, ଆଉ କଭର୍ ବି ଲାଗିଯାଇଛି ଚେୟାର ଗୁଡ଼ାକରେ, ଆଉ ଫୁଲ ଫୁଲଦାନୀ ରଖିଛି। ତ କେମିତି ଲାଗୁଛି ଡାଇନିଂ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Tata, bye bye, love you all.